ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ମୁକାବିଲା ଆଜି ରାତି 8ଟାରେ ଖେଳାଯିବ, ଯାହାକି ଦକ୍ଷିଣ ଆଫ୍ରିକା ସେଞ୍ଚୁରୀ ସୁପରଷ୍ଟାର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟି-20 ସିରିଜ୍ ଏବେ 1ରେ ବରାବର ଥିବା ବେଳେ ଟିମ୍ ଇଣ୍ଡିଆ ସିରିଜ୍ ଜିତିବାକୁ ପ୍ରୟାସ କରିବ। ପ୍ରଥମ ମ୍ୟାଚ୍ରେ ବିଜୟ ହୋଇଥିବା ଟିମ୍ ଇଣ୍ଡିଆର ଦୁଇ ମ୍ୟାଚ୍ରେ ପରାସ୍ତ ହୋଇଥିଲା। ଅତି ସହଜରେ ବିଜୟ ହାସଲ କରିଥିଲା ଘରୋଇ ସାଉଥ ଆଫ୍ରିକା। ଏବେ 3 ଓ ମ୍ୟାଚ୍ ଜିତି ଦମଦାର କମବ୍ୟାକ୍ କରିବା ଲକ୍ଷ୍ୟରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ନିକଟରେ ନ୍ୟୁଜିଲାଣ୍ଡ ଠାରୁ ଶୋଚନୀୟ ଭାବେ ଟେଷ୍ଟ ସିରିଜ୍ ହୋଇଥିବା ଭାରତୀୟ ଦଳ ପାଇଁ ଗୋଟିଏ ସିରିଜ୍ ଜିତିବା ନିହାତି ଆବଶ୍ୟକ ହୋଇପଡ଼ିଥିବା ବେଳେ ଆଜି ରାତି 8ଟା 30ରେ ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ। ଆଉ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜିତିବାକୁ ହେଲେ ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। Bureau report, Odisha news.